ଟିଟିଲାଗଡ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହଠାତ୍ ଗରମ ହୋଇ ଉଠିଲା ରାଜନୈତିକ ପରିବେଶ। ଟିଟିଲାଗଡ ବ୍ଲକ କଂଗ୍ରେସ ପକ୍ଷରୁ ତିନି ଦଫା ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ପ୍ରତ୍ୟେକ ଧାରଣା ଦିଆଯାଇଥିଲା। କଂଗ୍ରେସ କର୍ମୀମାନେ ସ୍ପଷ୍ଟ ଭାବେ ଦାବି କରିଛନ୍ତି ଯେ ଭିବିଜି ରାମଜୀ ଯୋଜନାର ନାମ ତୁରନ୍ତ ପ୍ରତ୍ୟାହାର କରାଯାଇ ପୂର୍ବଭଳି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ। ଏହି ପ୍ରତ୍ୟେକ ଧାରଣା ବ୍ଲକ କଂଗ୍ରେସ ସଭାପତି ମଗନ ସୁନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ କଂଗ୍ରେସ ନେତା ବୀରେନ୍ଦ୍ର ବାଗ, ଡମ୍ବୁରଧର ଛତ୍ରିଆ, ନଗର କଂଗ୍ରେସ ସଭାପତି ରଞ୍ଜନ ଦାସ, ଶିବପ୍ରସାଦ ପରିଡ଼ାଙ୍କ ସହିତ ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। କର୍ମୀମାନେ ଟାଟା ପାୱାର ମନମୁଖୀ ବିଦ୍ୟୁତ୍ ବିଲ୍ ସଂଗ୍ରହକୁ ବନ୍ଦ କରିବା ସହିତ ଦୁଇଚକିଆ ଯାନବାହନ ଉପରେ ପରିବେଶ ପ୍ରମାଣପତ୍ର ନାମରେ ଅନାବଶ୍ୟକ ଟଙ୍କା ଆଦାୟ ନେଇ ତୀବ୍ର ପ୍ରତିବାଦ କରିଥିଲେ। ଏହି ସମସ୍ତ ଦାବିକୁ ନେଇ ଏକ ଦାବିପତ୍ର ବ୍ଲକ ଅଧିକାରୀ ଶ୍ରୀ ଚନ୍ଦ୍ରମଣି ନାଗଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ରାଜନୀତିରେ ଏହି ପ୍ରତ୍ୟେକ ଧାରଣା ଏକ ନୂଆ ଚର୍ଚ୍ଚାର ଆରମ୍ଭ କରିଦେଇଛି।
ଜିଲ୍ଲା ସଭାପତି ଅନିଲ ମେହେର ଜିନ୍ଦାବାଦ। ସନ୍ତୋଷ ସିଂ ସାଲୁଜା ଜିନ୍ଦାବାଦ। ରାଜ୍ୟ ଉପସଭାପତି ସନ୍ତୋଷ ସିଂ ସାଲୁଜା ଜିନ୍ଦାବାଦ।
ସମ୍ମୁଖରେ ବ୍ଲକ କଂଗ୍ରେସ ତରଫରୁ ଗୋଟେ ଧାରଣା ଦିଆଯାଇଛି, ମନରେଗା ବଞ୍ଚାଅ ସଂଗ୍ରାମ ହେଇଛି। କାଣା ଦାବି କରିବେ ଆଉ କାଣା ଆପଣଙ୍କର ଏଇଟା?
ଦେଶରେ MGNREGS କୁ ପରିବର୍ତ୍ତନ କରି କରି ବିଜେପି ସରକାର ଜି ରାମଜୀ ଯୋଜନା ଯେନ୍ ଆନିଛେ, ତାକେ ସାରା ଦେଶରେ ବିରୋଧ କରାଯାଉଛି। 300 ଦିନର କର୍ମ ନିଯୁକ୍ତି ଯୋଜନା ଥିଲା, ସେଟାକେ ମାତ୍ର 125 ଦିନର କାମ ଦଉଛନ୍ ଶ୍ରମିକମାନଙ୍କୁ। ଏଇଟା ଅତି ନିନ୍ଦନୀୟ। ଏ ସରକାର ଶ୍ରମିକ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ସାଧାରଣ ଜନତା ବିରୋଧୀ ସରକାର ବିଜେପି ସରକାର। ଏ ସରକାରର ପ୍ରତିବାଦରେ ଆଜି ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଆମେ ଧାରଣା ଦେଉଛୁ। ଆମର ଡିମାଣ୍ଡ, ଜି ରାମଜୀ ନାମକେ ପରିବର୍ତ୍ତନ କରାଯାଉ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଥିଲା, ସେହି MGNREGS ନାଁକୁ ପୁନର୍ବାର ନାମାଙ୍କିତ କରାଯାଉ। ଏଇଟା ଆମର ପ୍ରଥମ ଦାବି। ଆମର 2 ନମ୍ବର ଦାବି ଯେ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ନାଁରେ ଗୁଣ୍ଡା ସଜେଇକି ଲୋକଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛେ, ତାର ପ୍ରତିବାଦରେ ଆମର ଦାବି ଯେ ଗରିବ ଲୋକମାନଙ୍କର ଲାଇଟ୍ କାଟିବାର ବନ୍ଦ କରାଯାଉ। ଲୋକଙ୍କୁ ଲାଇଟ୍ ତାଙ୍କର ମୌଳିକ ଅଧିକାର। ସ୍ମାର୍ଟ ମିଟର ନାଁରେ ଟଙ୍କା ଆଦାୟ କରିବାର ବନ୍ଦ କରାଯାଉ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଟଙ୍କା ଆଦାୟ କରିବାର ବନ୍ଦ କରାଯାଉ। ଗତ 28 ତାରିଖ ଦିନ PCC ସଭାପତି ଭକ୍ତ ଚରଣ ଦାସଙ୍କର ସହମତି କ୍ରମେ ଆମେ ଓଡ଼ିଶାକୁ ମଧ୍ୟ କଂଗ୍ରେସ ଦଳ ବନ୍ଦ ଡାକରାକେ ସମର୍ଥନ ଦେଇଦେଲୁ ଏବଂ ଆମର ଡିମାଣ୍ଡ, ସାଧାରଣ ଜନତାକୁ, ଶ୍ରମିକକୁ, ଚାଷୀକୁ ନ୍ୟାୟ ମିଲୁ। ଏସବୁ ଦାବିକୁ ନେଇକରି ଆଜି ଏଇ ବ୍ଲକରେ ଆମେ ଧାରଣା ଦେଉଛୁ। ଆଜି ପ୍ରଥମ ଦିକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ସରକାର ଏ ବିଲ୍କୁ ପୁନର୍ବାର ପରିବର୍ତ୍ତନ ନ କରିବେ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ।
ତରଫରୁ ଗୋଟେ ଧାରଣା ଦିଆଯାଇଛି, ବ୍ଲକ ଅଫିସ ଧାରଣା ଦିଆଯାଇଛି, କାଣା ଅଛି?
ଆମର ଆଜି ହେଲା ମେନ୍ ଉଦ୍ଦେଶ୍ୟ, ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଧାରଣା ଦେଇଛୁଁ। ଆଜି ମେନ୍ ଉଦ୍ଦେଶ୍ୟ ହେଲା ଆଜି ଆମର NREGS ଉପରେ, ଯେନ୍ଟାକି ଆଜି ସରକାର ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାକେ ବାଦ କରିକିନା ଆଜି ଜି ରାମଜୀ ଯେନ୍ ନାଁ ଗୋଟେ ଦଉଛନ୍, ତାର୍ ବିରୋଧରେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଧାରଣା ଦିଆହେଇଛି।
କାଣା ଆପଣ
ଦାବି? ଆମର ମୁଖ୍ୟ ଦାବି ସେଟା, ଯେନ୍ଟାକି ଆମର ମହାତ୍ମା ଗାନ୍ଧୀ କର୍ମୀ ଯୋଜନା ଯେନ୍ଟାକି ଚାଲୁ କରାଯାଉ ଆଉ ଜି ରାମଜୀ ବିଲ୍ ଯେନ୍ଟା ବନ୍ଦ କରାଯାଉ। ଆଉ ମୁଖ୍ୟ ଜିନିଷ ହେଲା ଯେନ୍ଟାକି ଆଜି ଯେନ୍ ପ୍ରକାରରେ ଟାଟା ପାୱାର, ଆଜି ଟାଟା ପାୱାର ଯେନ୍ ପ୍ରକାରରେ ସ୍ମାର୍ଟ ମିଟର ନାଁରେ ଯେନ୍ ଲୋକଙ୍କୁ ଯେନ୍ ହଇରାଣ କରିକରି ବିଲ୍ କଲେକ୍ସନ୍ କରିକରି ଯେନ୍ ପ୍ରକାରରେ ଲୋକଙ୍କର ଇଏ କରୁଛନ୍, ତାର୍ ବିରୋଧରେ ବି ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ଧାରଣା ଦେଉଛୁ।
ଯଦି VB Ramji ଯଦି ୱିଡ୍ର ନାଇଁ ହେଲା, କଂଗ୍ରେସ କାଣା ଆଭିମୁଖ୍ୟ ରଖବ କାଣା?
ଯଦି ଜିନିଷଟା ୱିଡ୍ର ନାଇଁ କରବେ ତ ଆମେ ବ୍ଲକ କଂଗ୍ରେସ ତରଫରୁ ମୁଇଁ କହୁଛେ, ଦରକାର ପଡ଼ିଲା ଆମେ ବିଧାନସଭା ଘେରାଉ କର୍ମୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।